କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଝଞ୍ଜାବତୀ ନଦୀରେ ଶୌଚ ହେବାକୁ ଯାଇ ଭାସିଗଲେ ଜଣେ ଗର୍ଭବତୀଙ୍କ ସହ 5 ବର୍ଷର ଝିଅ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ନାରାୟଣପାଟଣା ବ୍ଲକ ତଳଗୁମାଣ୍ଡ ପଞ୍ଚାୟତର ଡକରିଘାଟି ଗାଁର ମତି ତାଡ଼ିଙ୍ଗ ନାମକ ମହିଳା ଗର୍ଭବତୀ ଥିବା କାରଣରୁ ପ୍ରସବ ସକାଶେ ମା ଗୃହରେ ଭର୍ତ୍ତି ହୋଇଥିଲେ। ଗତକାଲି ଶୌଚ ହେବା ପାଇଁ ଝିଅ ସହିତ ନଦୀକୁ ଯାଇଥିଲେ। କିଛି ସମୟ ପର୍ଯ୍ୟନ୍ତ ନ ଫେରିବାରୁ ମା ଗୃହର କର୍ମଚାରୀ ଖୋଜାଖୋଜି କରିଥିଲେ। ନଦୀ କୂଳରେ ସେମାନଙ୍କ ଡ୍ରେସ୍ ଓ ଲୁଗା ରହିଥିବା ବେଳେ ସେମାନେ ନିଖୋଜ ଥିଲେ। ଏନେଇ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିଥିଲେ, କିନ୍ତୁ ମା ଝିଅ ମିଳିନଥିଲେ। ରାତି ହୋଇଯାଇଥିବାର ଅଗ୍ନିଶମ ବିଭାଗ ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ସକାଳ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଓଡ୍ରାଫର ଗୋଟିଏ ଟିମ୍ ଖୋଜାଖୋଜି ଆରମ୍ଭ କରିଛି। ଏବେ ସୁଦ୍ଧା ମା ଝିଅଙ୍କର କୌଣସି ପତ୍ତା ମିଳିପାରିନାହିଁ।